ବରଫର ଚାଦର ତଳେ ଜମ୍ମୁ କାଶ୍ମୀର ଏବଂ ସିମଲା। ଲଗାତାର ତୁଷାରପାତ ଜାରି ରହିଥିବା ବେଳେ ରାସ୍ତାଘାଟରୁ ନେଇ ସବୁ ସ୍ଥାନରେ ବରଫର ଆସ୍ତରଣ ପଡ଼ିଛି। ଆଉ ଏହି ସୁନ୍ଦରତାର ମଜା ଉଠାଇବା ପାଇଁ ସହରରେ ପହଞ୍ଚି ଯାଇଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସେଲ୍ଫି ନେଉଛନ୍ତି ପର୍ଯ୍ୟଟକ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବରଫର ଚାଦର ତଳେ ଭାରତର ଭୂସ୍ୱର୍ଗ। ତୁଷାରପାତ ଦେଖିବାକୁ ଜମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ଗହଳି। ଶୀତ ଋତୁରେ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ବରଫର ଚାଦର ତଳେ ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀର ଘୋଡ଼େଇ ରହିଥିବାରୁ ଜମ୍ମୁ କାଶ୍ମୀର ଓ ସିମଲାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଜମିଛି। ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଥିବା ବେଳେ ତୁଷାରପାତ ସୌନ୍ଦର୍ଯ୍ୟରେ ଚାର ଚାନ୍ଦ ଲଗେଇ ଦେଇଛି। ଏହି ଦୁଇଟି ରାଜ୍ୟରେ 2 ଦିନ ହେଲାଣି ତୁଷାରପାତ ଜାରି ରହିଥିବା ବେଳେ ରାସ୍ତାଘାଟଠାରୁ ନେଇ ସବୁ ସ୍ଥାନରେ କେବଳ ବରଫକୁ ଦେଖିବାକୁ ମିଳିଛି। ଗଛଲତା, ଯାନବାହନ ସବୁରେ ବରଫର ମୋଟା ଆସ୍ତରଣ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସହ ଏଠାକୁ ଆସୁଥିବା ପର୍ଯ୍ୟଟକ ସୁନ୍ଦରତାକୁ ଉପଭୋଗ କରୁଛନ୍ତି। ରାଜୌରୀର ପୀର ପଞ୍ଜଲ ରେଞ୍ଜରେ ବହୁ ତୁଷାରପାତ ଯୋଗୁଁ ମୁଗଲ ରୋଡରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହି ତୁଷାରପାତ ଯୋଗୁଁ ସ୍ଥାନୀୟ ଲୋକ ବା ପର୍ଯ୍ୟଟକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ଲୋକ ଘରୁ ବାହାରି ପାରୁନଥିବା ବେଳେ ପର୍ଯ୍ୟଟକ ମଧ୍ୟ ହୋଟେଲରୁ ବାହାରକୁ ବାହାରି ପାରୁନାହାନ୍ତି। ସେହିପରି ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ମଧ୍ୟ ସ୍ନୋଫଲ୍ ଆରମ୍ଭ ହୋଇଛି। ବର୍ଷା ଓ ବରଫପାତ ଯୋଗୁଁ ତାପମାନ ବହୁ ହ୍ରାସ ପାଇଥିବା ବେଳେ ଅଞ୍ଚଳରେ ବହୁ ଥଣ୍ଡା ଅନୁଭୂତ ହୋଇଛି। ବରଫପାତ ଯୋଗୁଁ ସାରା ସହର ବରଫରେ ଆଚ୍ଛାଦିତ ହୋଇଯାଇଛି। ପର୍ଯ୍ୟଟକମାନେ ଏହାର ସୁନ୍ଦରତାକୁ ଉପଭୋଗ କରିବା ସହ ସେଲ୍ଫି ଉଠାଇବାରେ ପଛାଉନାହାନ୍ତି। ପ୍ରତିବର୍ଷ ଶୀତ ଋତୁରେ ଲୋକମାନେ ସିମଲା, ମସୁରୀ ଓ ନୈନିତାଲକୁ ବୁଲିବାକୁ ଆସିବା ସହ ଏହି ସ୍ନୋଫଲର ମଜା ଉଠାଇଥାନ୍ତି। Bureau report, Kanak news.